ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ପନିରର ଗୋଟେ ନୂଆ ରେସିପି କରିବା, ଯାହା ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ କ'ଣ କରିବେ, ଭିଡ଼ିଓଟି ଦେଖିଲା ପୂର୍ବରୁ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ହେଉଛି। ଆଉ କ'ଣ କରିବେ ନା, ଏଇ ରେସିପିଟିକି ମୁଁ କେମିତି ସହଜ ଓ ସରଳ ଉପାୟରେ କରିକି ଦେଖେଇଛି, ନିଶ୍ଚିତ ଦେଖିବେ ଏବଂ ରେସିପିଟି ଟ୍ରାଏ କରିବେ। ଦେଖନ୍ତୁ, ମୁଁ ନେଇଯାଇଛି ପନିର। ପନିରକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଦେଖନ୍ତୁ, ଏଇ ସାଇଜ୍ର କାଟି ନେବେ। ଏବେ ଏଥିରେ କିଛି ଜିନିଷ ଆଡ଼୍ କରିବା। ଦେଇଦେଇଛି ଲଙ୍କାଗୁଣ୍ଡ, ଯେଉଁଟାକି କଶ୍ମୀରୀ ଲାଲ ଲଙ୍କାଗୁଣ୍ଡ। ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏବେ ପକାଇବା ଗୋଲମରିଚ ଗୁଣ୍ଡ। ଏବେ ପକାଇବା କ'ଣ ନା ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍, ଯେଉଁଟା ହେଉଛି ଗୋଟେ ଟେବୁଲ୍ ସ୍ପୁନ୍। ଏବେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବେ, ବେଶୀ ଲୁଣ ଦେବାନି। ତାକୁ ନେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇବେ, ଯେମିତି ପନିର, କର୍ଣ୍ଣଫ୍ଲୋର୍, ଲଙ୍କା, ଗୋଲମରିଚ ଭଲ ଭାବରେ ମିଳେଇଯିବ। ଏବେ କ'ଣ କରିବା, ତାକୁ ଗୋଟେ କଡ଼େଇରେ ରିଫାଇନ୍ ତେଲ ନେଇକି ଛାଣି ନେବା। ମନେ ରଖନ୍ତୁ, ତେଲଟାକୁ ବେଶୀ ଗରମ ହେବାକୁ ଦେବାନି। ତାକୁ ଗୋଟି ଗୋଟି ପକାଇକି ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଇଏ ପନିରର ଗୋଟେ ସୁନ୍ଦର ରେସିପି, ନିଶ୍ଚିନ୍ତ ଟ୍ରାଏ କରିବେ। ମୁଁ ଦେଖୁଛି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ସବୁବେଳେ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ବ୍ରାଉନ୍ ହେଇଗଲାଣି। ଭଲ ଭାବରେ ବ୍ରାଉନ୍ ହେଲା ପରେ ତାକୁ ଛାଣି ନେବା। ମନେ ରଖନ୍ତୁ, ବେଶୀ କଡ଼ା ଛାଣିବେନି, ନହେଲେ ପନିରଟି ହାର୍ଡ଼ ହେଇଯିବ। ଏବେ ତାକୁ କ'ଣ କରିବା ନା କାଢ଼ି ନେବା। ପନିର ଆପଣ ବିଭିନ୍ନ ପ୍ରକାର ରେସିପି କରିଛନ୍ତି, ଇଏ ଗୋଟିଏ ରେସିପି ନିଶ୍ଚିତ ଟ୍ରାଏ କରିବେ। ଖାଇବାକୁ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିବ। ଏବେ କ'ଣ କରିବା, ଗୋଟେ କଡ଼େଇ ନେଇଯିବା। ଯେଉଁ ଛାଣିଥିଲେ ଯେଉଁ ତେଲରେ, ସେଇ ତେଲରୁ ଗୋଟେ ଚାମଚ ଦେଇଦେବା। ଏଠି ରଖିଛି ମୁଁ କ୍ୟାପ୍ସିକମ୍, ପିଆଜ, ରସୁଣ ଆଉ ଗ୍ରେଟ୍ କରିକି ଅଦା। ଏବେ ତାକୁ ପକାଇଦେବା। ରସୁଣ ଆଉ ଗ୍ରେଟ୍ କରିଥିବା ଅଦାକୁ ଆଗେ ପକାଇ ନେବା। ପିଆଜ ଗୁଡ଼ିକ କ'ଣ କରିଛି ନା ମୁଁ ବଡ଼ ବଡ଼ ପିସ୍ କରିକି କାଟିଛି ଆଉ ତା'ର ଛଡ଼େଇ ଦେଇଛି, ତାକୁ ପରସ୍ତ ପରସ୍ତ କରିକି ଛଡ଼େଇ ଦେଇଛି, ଯେମିତି ଅଲଗା ଅଲଗା ହେଇଯିବ ଏବଂ ଖାଇବାକୁ ଟେଷ୍ଟ ଲାଗିବ। ଆଉ କ୍ୟାପ୍ସିକମ୍କୁ ମଧ୍ୟ କାଟି ନେଇଛି, ତାକୁ ଏବେ ପକାଇକି ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଗୁଡ଼ିକ ବଡ଼ ବଡ଼ କରିକି କାଟିବେ। କାଟିଲେ କ'ଣ ହେବ ନା ଆମକୁ ଖାଇବାକୁ ଟେଷ୍ଟ ଲାଗିବ। ଆଉ ମୁଁ ଗୋଟିଏ କ୍ୟାପ୍ସିକମ୍ ନେଇଛି, ଆପଣ ଆପଣଙ୍କର ପନିରର ପରିମାଣ ଅନୁସାରେ କମ୍ ବେଶୀ କରିପାରନ୍ତି। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ଟାକୁ ବେଶୀ କଡ଼ା ଭାଜିବେନି, କିନ୍ତୁ ତା'ର କଞ୍ଚାଳିଆ ସ୍ମେଲଟା ଯିବ, ଆଉ ଅଳ୍ପ ଟିକେ ଭାଜିବେ। ଦେଖନ୍ତୁ, ମୁଁ କେମିତି ଭାଜି ନେଉଛି। ଏବେ କ'ଣ କରିବା ନା ସେଥିରେ ଆଉ କିଛି ଜିନିଷ ଆଡ଼୍ କରିନେବା। ଏବେ ଏଥିରେ ପକାଇଦେବା ଲଙ୍କାଗୁଣ୍ଡ। ଏବେ ପକାଇଦେବା ଜିରା ଧନିଆ ପାଉଡ଼ର ଆଉ ଟିକେ ଗୋଲମରିଚ ଗୁଣ୍ଡ। ଆଉ ଏଥିରେ ପକାଇଦେବା ନା ଗୋଟେ ବଡ଼ ଚାମଚ chilli sauce, green chilli sauce ଆଉ 2 ଚାମଚ ଟମାଟୋ ସସ୍। ଆପଣ ଚାହିଁଲେ ବି ଏଥିରେ ମଧ୍ୟ ସୋୟା ସସ୍ ଆଡ଼୍ କରିପାରନ୍ତି। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏତିକି ସମୟରେ କ'ଣ କରିବେ ନା ଗ୍ୟାସ୍ ଟିକେ ସିମ୍ କରିଦେବେ। ଏବେ ଟିକେ ହାଲକା ଟିକେ ପାଣି ଦେଇଦେବା, ଯେମିତି ଭଲ ଭାବରେ କ'ଣ ହେବ ନା ମସଲା ଗୁଡ଼ିକ ପିଆଜ କ୍ୟାପ୍ସିକମ୍ ସାଙ୍ଗେ ମିଶିଯିବ ଆଉ ତଳୁ ଯେମିତି ନ ଲାଗେ, କାରଣ ଆମେ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିଦେଲେ। ଏବେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବା। ଆପଣ କ'ଣ କରିବେ ନା ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ତାକୁ ପାଣିରେ ଭଲ ଭାବରେ ଅଳ୍ପ ପାଣି ଦେଇକି ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏମିତି ପାଣିଆ ପାଣିଆ କରିଛି। ଏବେ କ'ଣ କରିବା, ସେଥିରେ ଧୀରେ ଧୀରେ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ମଇଦା ମଧ୍ୟ ହାଫ୍ ଚାମଚ ନେଇକି କରିପାରିବେ। ଏବେ ହାଲକା ଟିକେ ପାଣି ଦେଇଦେବା, ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ କ'ଣ କରିବା ନା ଟିକେ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଆଡ଼୍ କରିଦେବା। ଆଉ ଯେଉଁ ପନିରକି ଛାଣିକି ରଖିଥିଲେ ତାକୁ ସେଥିରେ ପକାଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବେ। ନିଶ୍ଚିନ୍ତ ରେସିପିଟା ଟ୍ରାଏ କରିବେ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଛୋଟରୁ ବଡ଼ ଏଇଟା ସମସ୍ତଙ୍କର ପ୍ରିୟ। ଦେଖନ୍ତୁ,